ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, କେଉଁ ପଶୁ ଆଖି ବନ୍ଦ କରିକି ବି ଦେଖିପାରେ? ଅପସନ୍ ଏ ଜିରାଫ, ଅପସନ୍ ବି ଗଣ୍ଡା, ଅପସନ୍ ସି ହରିଣ, ଅପସନ୍ ଡି ଓଟ। ତ ଏହାର ଉତ୍ତର ହେଲା ଅପସନ୍ ଡି ଓଟ। ଓଟ ଯାହାକି ଆଖି ବନ୍ଦ କରିକି ବି ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ପାଣିରେ ପଡ଼ିଲା ପରେ ବି ଓଦା ହୁଏ ନାହିଁ? ଅପସନ୍ ଏ ପଥର, ଅପସନ୍ ବି ଲୁହା, ଅପସନ୍ ସି କାଚ, ଅପସନ୍ ଡି କାଗଜ। ଏହାର ଉତ୍ତର ହେଲା ଅପସନ୍ ସି କାଚ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କମ୍ ଫାଶୀ ଦଣ୍ଡ ଦିଆଯାଏ? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ଚୀନ, ଅପସନ୍ ଡି ଆମେରିକା। ଏହାର ଉତ୍ତର ହେଲା ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଏକ କୃତ୍ରିମ ସୂର୍ଯ୍ୟ ତିଆରି କରାଯାଇଛି? ଅପସନ୍ ଏ ଜାପାନ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷ। ତ ଏହାର ଉତ୍ତର ହେଲା ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀକୁ ନୀଳ ଗ୍ରହ କାହିଁକି କୁହାଯାଏ? ଅପସନ୍ ଏ ଜଳ ପାଇଁ, ଅପସନ୍ ବି ବାୟୁ ପାଇଁ, ଅପସନ୍ ସି ମାଟି ପାଇଁ, ଅପସନ୍ ଡି ଗଛ ପାଇଁ। ଏହାର ଉତ୍ତର ହେଲା ଅପସନ୍ ଏ ଜଳ ପାଇଁ। ପୃଥିବୀରେ ଅଧିକ ମାତ୍ରାରେ ଜଳ ଥିବାରୁ ଏହାକୁ ନୀଳ ଗ୍ରହ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଦାମୀ ଫଳର ନାମ କ'ଣ? ଅପସନ୍ ଏ କଳା ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ତରଭୁଜ, ଅପସନ୍ ଡି ଧଳା ତରଭୁଜ। ଏହାର ଉତ୍ତର ହେଲା ଅପସନ୍ ଡି ଧଳା ତରଭୁଜ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେବେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା? ଅପସନ୍ ଏ 1911 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1950 ମସିହା, ଅପସନ୍ ଡି 2008 ମସିହା। ଏହାର ଉତ୍ତର ହେଲା ଅପସନ୍ ଏ 1911 ମସିହା। ପରବର୍ତ୍ତୀ ପ୍ରଶ୍ନ, ନାଲି ଅଙ୍ଗୁର କେଉଁ ଦେଶରୁ ମିଳେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ତ ଏହାର ଉତ୍ତର ହେଲା ଅପସନ୍ ସି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ରେ କେତୋଟି ନମ୍ବର ଥାଏ? ଅପସନ୍ ଏ 8ଟି, ଅପସନ୍ ବି 10ଟି, ଅପସନ୍ ସି 12ଟି, ଅପସନ୍ ଡି 14ଟି। ଏହାର ଉତ୍ତର ହେଲା ଅପସନ୍ ସି 12ଟି। ପରବର୍ତ୍ତୀ ପ୍ରଶ୍ନ, ଫଳ ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ପଞ୍ଚମ। ତ ଏହାର ଉତ୍ତର ହେଲା ଅପସନ୍ ବି ଦ୍ୱିତୀୟ, ଯାହାକି ଭାରତ ଫଳ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 7 ଦିନ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରିପାରିବ? ଅପସନ୍ ଏ ଜିଆ, ଅପସନ୍ ବି ବିଛା, ଅପସନ୍ ସି ଝିଟିପିଟି, ଅପସନ୍ ଡି ମୂଷା। ତ ଏହାର ଉତ୍ତର ହେଲା ଅପସନ୍ ବି ବିଛା।
ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ ନାଗପୁଷ୍ପ, ଅପସନ୍ ବି ପଦ୍ମ, ଅପସନ୍ ସି ଗୋଲାପ, ଅପସନ୍ ଡି ରେଫ୍ଲେସିଆ। ଏହାର ଉତ୍ତର ହେଲା ଅପସନ୍ ଡି ରେଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଲୁଣ ଉତ୍ପାଦନ କରାଯାଏ? Option A Maharashtra, option B Gujarat, option C Kerala, option D Odisha. ଏହାର ଉତ୍ତର ହେଲା ଅପସନ୍ ବି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? Option A SBI bank, option B Union Bank, option C Punjab bank, option D RBI bank. ଏହାର ଉତ୍ତର ହେଲା ଅପସନ୍ ଡି RBI bank. ପରବର୍ତ୍ତୀ ପ୍ରଶ୍ନ, ଗୋଲାପୀ ରଙ୍ଗର କଦଳୀ ଭାରତର କେଉଁ ରାଜ୍ୟରେ ମିଳେ? Option A Kerala, option B Maharashtra, option C Odisha, option D Tamil Nadu. ଏହାର ଉତ୍ତର ହେଲା ଅପସନ୍ ଏ କେରଳ, ଯାହାକି ଗୋଲାପୀ ରଙ୍ଗର କଦଳୀ କେରଳ ରାଜ୍ୟରେ ମିଳିଥାଏ।